ଆମେ ପ୍ରତିବର୍ଷ ଫାଇନାଲ ଖେଳିବାର ଯୋଗ୍ୟ। ଫାଇନାଲ ଖେଳି ଚେନ୍ନାଇକୁ ଧୂଳି ଚଟାଇବୁ। ଟ୍ରଫି କେବଳ ମୁମ୍ବାଇର ରହିଛି ଏବଂ ରହିବ। ଚେନ୍ନାଇର ଚେପକ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର ଏଲିମିନେଟର ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 182 ରନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏହି ଟାର୍ଗେଟକୁ ଚେସ୍ କରିବାକୁ ଯାଇ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 101 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁ କାରଣରୁ ମୁମ୍ବାଇ 81 ରନର ବଡ଼ ବିଜୟ ନିଜ ନାମରେ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆକାଶ ମଧୱାଲ ଭଲ ବୋଲିଂ କରିଥିଲେ। ସେ 3.5 ଓଭରରେ 5 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ ପରେ ରୋହିତ ଶର୍ମା ଏକ ବଡ଼ ବିବୃତ୍ତି ଦେଇଛନ୍ତି। ରୋହିତ ଶର୍ମା କହିଛନ୍ତି, ମୁଁ ମୋର ଟିମ୍ ପ୍ରଦର୍ଶନରେ ବହୁତ ଖୁସି ଅଛି। ସେ ଯୁବ ଖେଳାଳିକୁ ପ୍ରଶଂସା କରି କହିଛନ୍ତି, ଆମେ ବର୍ଷ ବର୍ଷ ଧରି ଏହାକୁ କରି ଦେଖାଉଛୁ। ଆକାଶ ଜଣେ ଗତ ବର୍ଷ ନେଟ୍ ବୋଲର ଥିଲେ। ମୁଁ ଭାବିଥିଲି ଯେ ଆକାଶ ଭଲ ପ୍ରଦର୍ଶନ କରିବେ। ଏଥିସହିତ ସେ କହିଛନ୍ତି ଯେ ଗୁଜରାଟକୁ ହରାଇ ଆମେ ଫାଇନାଲ ଖେଳିବୁ। ଚେନ୍ନାଇକୁ ହରାଇ ଟ୍ରଫି ଜିତିବା ଆମର ମୁଖ୍ୟ ଲକ୍ଷ୍ୟ ହେବ।